ବିଜେଡିରେ ବଢୁଛି ଗୋଷ୍ଠୀ କନ୍ଦଳ। ପ୍ରତି ନିର୍ବାଚନ ମଣ୍ଡଳୀରେ ରହିଛି ଅନ୍ତର୍ଦ୍ୱନ୍ଦ୍ୱ। ନିର୍ବାଚନ ପୂର୍ବରୁ ଗୋଷ୍ଠୀ କନ୍ଦଳ ଦୂର ପାଇଁ ଜୋରଦାର ପ୍ରୟାସ। ପ୍ରଥମେ ପଡ଼ିଛି ସମ୍ବଲପୁରର ପାଳି। ନିକଟରେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମ୍ବଲପୁର ଗସ୍ତ ବେଳେ ଦେଖିବାକୁ ମିଳିଥିଲା ଗୋଷ୍ଠୀ ବିବାଦ। ସମ୍ବଲପୁରର ବିଭିନ୍ନ ସ୍ଥାନରେ ପ୍ରଣବକୁ ସମ୍ବର୍ଦ୍ଧନା ଦେବା ଲାଗି ସତେ ଯେମିତି ପ୍ରତିଯୋଗିତା ଲାଗି ରହିଥିଲା। ଏମିତିକି ବରଗଡ଼ ଓ ଝାରସୁଗୁଡ଼ା ନେତା ବି ସମ୍ବଲପୁରରେ ପହଞ୍ଚି ମାମଲାତି ଦେଖାଇଥିଲେ, ଯାହାକୁ ନେଇ ଅସନ୍ତୋଷ ବଢ଼ିଥିଲା। ଗସ୍ତରୁ ଫେରିବା ପରେ ଆଜି ଶଙ୍ଖଭବନରେ ବସିଥିଲା ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ସମ୍ବଲପୁର ଜିଲ୍ଲାର 4 ନିର୍ବାଚନ ମଣ୍ଡଳୀ ରେଢ଼ାଖୋଲ, କୁଚିଣ୍ଡା, ସମ୍ବଲପୁର ଓ ରେଙ୍ଗାଲି ଉପରେ ହୋଇଛି ବିସ୍ତୃତ ଆଲୋଚନା। ମତଭେଦ ଦୂର କରି ସମନ୍ୱୟ ରକ୍ଷା କରି କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ସମ୍ବଲପୁର ନିର୍ବାଚନ ମଣ୍ଡଳୀରୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବିଜୟୀ ହୋଇଥିବା ବେଳେ ରେଙ୍ଗାଳିରୁ ବିଜେପିର ନାଉରୀ ନାୟକ ବିଧାୟକ ଅଛନ୍ତି। ଆଉ ସମ୍ବଲପୁର ଲୋକସଭା ସିଟ୍ ମଧ୍ୟ ବିଜେପି ଖାତାକୁ ଯାଇଥିଲା। ଜିଲ୍ଲାରେ ବିଜେପିର ସଂଗଠନ ମଜବୁତ ଥିବାରୁ ବିଜେଡିକୁ ଭୟ ଘାରିଥିବା ଚର୍ଚ୍ଚା ହେଉଛି। ବିଜେପି ବିଧାୟକ ନାଉରୀ ନାୟକ ମଧ୍ୟ ବିଜେଡିରେ ଗୋଷ୍ଠୀ କନ୍ଦଳ ଥିବା ଅଭିଯୋଗ କରିଛନ୍ତି।
କେତେବେଳେ ବାହାରୁ ନେତା ଆସି ଆଜି ଏ ନେତାକୁ ଦାୟିତ୍ୱ ଦେଲେ, କାଲି ସେ ନେତାକୁ ଦାୟିତ୍ୱ ଦେଲେ, ଏ ବାହାର ନେତା ଯାଇ ଦାୟିତ୍ୱ ନିଆନୁଇରେ ଏସବୁ ଚାଲିଛି। ତାଙ୍କର ଗସ୍ତ ସମୟରେ କିଭଳି ଭାବରେ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଲା, ସବୁ ସାରା ସମ୍ବଲପୁର ଜିଲ୍ଲା କ'ଣ ସାରା ରାଜ୍ୟବାସୀ ଜାଣିଲେ।
ଆଲୋଚନା କରାହେଲା କିଭଳି ଭାବରେ ଆଗକୁ ଆମେ ମିଶିକି ଆହୁରି ଯେଉଁ ଲୋକଙ୍କ କାମ ରହିଯାଇଛି, ଯେଉଁଟା ଭଲ କାମ ଚାଲିଛି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ବଲପୁର ଜିଲ୍ଲାରେ, ସେଟା ଠିକ୍ରେ ହେଉଛି କି ନାହିଁ ଏବଂ ତା ସହିତ ଆଉ କ'ଣ କାମ ଦରକାର, ସେସବୁ ଆମେ ସଂଗଠନ ମାଧ୍ୟମରେ କିଭଳି ଭାବରେ ଆମେ ତାକୁ ପହଞ୍ଚାଇ ପାରିବୁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ।
ସେପଟେ ଆଜି ଯୁବ ବିଜେଡିର କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କେନ୍ଦ୍ର ଅବହେଳା ବିରୋଧରେ ଲଢ଼େଇ କରିବାକୁ ନିଷ୍ପତ୍ତି ହୋଇଛି। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ଦରଦାମ ବୃଦ୍ଧି, ଲୋକସଭା ଓ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ଆଦି ପ୍ରସଙ୍ଗରେ କେନ୍ଦ୍ରର ଆଭିମୁଖ୍ୟକୁ ନିନ୍ଦା କରାଯାଇଛି। କେନ୍ଦ୍ର ଅବହେଳା ନେଇ ଯୁବ ବିଜେଡି ଆଗକୁ ବଡ଼ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି। ବିଜେପି ଏସବୁର ଜବାବ ରଖିବା ସହ ରାଜ୍ୟ ସରକାରଙ୍କ ବିଫଳତା ନେଇ ଲୋକଙ୍କ ପାଖକୁ ଯିବ ବୋଲି କହିଛି।
ବିଭିନ୍ନ ପ୍ରସଙ୍ଗ ରହିଛି, ମହାନଦୀ ପୋଲାଭରମଠୁ ଆରମ୍ଭ କରି ଯେଉଁଥିରେ କେନ୍ଦ୍ରର ନିରନ୍ତର ଅବହେଳା ରହିଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରିଥିଲୁ ଏବଂ ୟା ବିରୁଦ୍ଧରେ ଜନ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ସଭାପତିଙ୍କୁ ପ୍ରପୋଜାଲ ଦେଇଛୁ ଯେ ଆମେ ସଂକଳ୍ପ ସମାବେଶ କରିବୁ ସବୁ ଜିଲ୍ଲାର ସଦର ମହକୁମାରେ, ହେଡ଼କ୍ୱାର୍ଟରରେ।
ସରକାର ପାଖରେ ଯେତେବେଳେ କେନ୍ଦ୍ର ସରକାରଙ୍କର ଜନହିତକାରୀ କାର୍ଯ୍ୟ ଦେଖିକିରି ଯେତେବେଳେ ତାଙ୍କ ପାଖରେ କିଛି ବିଷୟ ନାହିଁ କହିବା ପାଇଁ, ଏ ଗୋଟିଏ କଥା କହୁଛନ୍ତି। କେନ୍ଦ୍ରୀୟ ଯୋଜନାକୁ ଏବଂ କେନ୍ଦ୍ରୀୟ ଅର୍ଥକୁ ଯୋଜନାବଦ୍ଧ ଭାବରେ ହଡପ କରୁଛନ୍ତି। ଏ ସମସ୍ତ ବିଷୟ ନେଇକରି ଆମେ ଲୋକଙ୍କ ପାଖକୁ ଯାଇଛୁ। ଆଗାମୀ ଦିନରେ ମଧ୍ୟ ରାଜରାସ୍ତାରେ ଏ ବିଷୟ ନେଇକରି ଆନ୍ଦୋଳନ କରିବୁ।
ଆଗାମୀ ଦିନରେ ଯୁବ ବିଜେଡି ବନାମ ବିଜେପି ଯୁବ ମୋର୍ଚ୍ଚା ଭିତରେ ରାଜରାସ୍ତାରେ ଲଢ଼େଇ ହେବା ସ୍ପଷ୍ଟ। ଏଥିରେ କାହାକୁ କେତେ ଫାଇଦା ମିଳୁଛି ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ସମୀରଞ୍ଜନ ସାହୁ, ବିବର୍ତ୍ତନ ପଣ୍ଡା ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।